ହେ, ଇଏ କଣ ହେଲା? ମୁଁ ତ କିଛି ଏମିତି ଭୁଲ କରିନାହିଁ, ଏମିତି ହେଲା କେମିତି?
ଆକାଶ ବାବୁ, ଆପଣ ମୋ ସହିତ ଖରାପ ରିଲେସନ ରଖୁଛନ୍ତି ଆଉ ମୁଁ ଏ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ନାଇଁ ମ୍ୟାଡାମ, ନାଇଁ, ସେମିତି କିଛି କରନ୍ତୁନି ଆଜ୍ଞା, ନହେଲେ ମୋର ଇଜ୍ଜତ ବହୁତ ନିଲାମ ହେଇଯିବ।
ଆଚ୍ଛା, ଠିକ ଅଛି। ଆପଣ ଯଦି ଆପଣଙ୍କର ଇଜ୍ଜତ ରକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ସାଙ୍ଗେ ସାଙ୍ଗେ 50,000 ଟଙ୍କା ପଠାନ୍ତୁ, ନହେଲେ ୟାର ପରିଣାମ କ'ଣ ହବ ସେଇଟା ଆପଣ ଖୁବ୍ ଭଲ ଭାବରେ ଜାଣିଛନ୍ତି।
ହଉ, ତୁ ଚିନ୍ତା କରନି, ମୁଁ ଦେଖୁଛି, ତୋର କିଛି ହବନି, ମୁଁ ତୋ ସହିତ ଅଛି। ହେଲେ ଆକାଶ, ତୋ ଭଳି ଜଣେ ଶିକ୍ଷିତ ଲୋକ କଣ ସାଇବର ଠକ ହାବୁଡ଼ରେ ପଡ଼ିଗଲା?
ମା, ଇଏ କଣ ସାଇବର ଠକ?
ହଁ ଆକାଶ, ଏମାନେ ସବୁ ଜଣେ ଜଣେ ସାଇବର ଠକ। ଲୋକମାନେ ଯେଉଁ ଫେସବୁକ୍, ଇନଷ୍ଟାଗ୍ରାମରେ ନିଜ ନିଜର ପର୍ସନାଲ ଡାଟା ସବୁ ଅପଲୋଡ଼ କରିଦେଉଛନ୍ତି, ସେଇଥିରୁ ସାଇବର ଠକମାନେ ସବୁ ବାହାର କରି ଲୋକମାନଙ୍କୁ ଠକୁଛନ୍ତି। ସେମାନଙ୍କୁ କଲ୍ କରି ବ୍ଲାକମେଲ କରି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି କରି
ଏଇସବୁ ଜିନିଷ ଡକୁମେଣ୍ଟସ୍ ଦିଅନ୍ତୁ, ଏହାପରେ ସେମାନେ ସୁଯୋଗ ପାଇଯାଆନ୍ତି ଏବଂ ସାଇବର କ୍ରାଇମ୍ କରନ୍ତି। ତ ଆମେ ସେଥିରେ ବସିବୁ। ଇଭିନ୍ ଏମିତିକି ଯଦି ଅନଲାଇନରେ ଷ୍ଟଡି କରିବା ପାଇଁ କିଏ ଚାହୁଁଛି, ସେଥିରେ ବି ମଧ୍ୟ ଫେକ୍ ଆପ୍ ରହିଛି। ସେ ଫେକ୍ ଆପ୍ରେ ପିଲାମାନେ ଠକାମିର ଶିକାର ହେଉଛନ୍ତି।